ମାସେ ବ୍ୟାପୀ ବାତ୍ୟା ଗୋଟେ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଭାରତ ମହାସାଗରରେ ଦୀର୍ଘ 33 ଦିନ ଧରି ଏଭଳି ରେକର୍ଡ କରିଛି ସାଇକ୍ଲୋନ୍ ଫ୍ରେଡି। ଇଏ ଗୋଟେ ବିଶ୍ୱ ରେକର୍ଡ ବାତ୍ୟାର। ଅଷ୍ଟ୍ରେଲିଆରୁ ଆଫ୍ରିକା ଉପକୂଳ ଯାଏ 8000 କିଲୋମିଟରର ଏହାର ଯାତ୍ରା ରହିଛି। ଫେବୃଆରୀରେ ସୃଷ୍ଟି ସାଇକ୍ଲୋନ୍ ମାଡଗାସ୍କରରେ ଦୁଇ ଦୁଇ ଥର ଲ୍ୟାଣ୍ଡଫଲ୍ କରିଛି। ଏବେ ମୋଜାମ୍ବିକରେ ଦ୍ୱିତୀୟ ଥର ପାଇଁ ହିଟ୍ କରିବ ଫ୍ରେଡି। 11 ତାରିଖ ବେଳକୁ ଲ୍ୟାଣ୍ଡଫଲ୍ କରିପାରେ, ଅର୍ଥାତ୍ ଶୁକ୍ରବାର ବେଳକୁ ଏହା ଲ୍ୟାଣ୍ଡଫଲ୍ କରିପାରେ। ଦୁଇ ଦୁଇ ଥର ଲ୍ୟାଣ୍ଡଫଲ୍ କରିସାରିଛି। ସ୍ଥଳଭାଗକୁ ହିଟ୍ କରିବା ପରେ ପୁଣି ବଳ ଗୋଟଉଛି ଫ୍ରେଡି। ବାତ୍ୟାର ଏଭଳି କରାଳ ରୂପ ଦେଖି ବର୍ତ୍ତମାନ ସାରା ବିଶ୍ୱ ଚକିତ। ପାଣିପାଗ ବିଜ୍ଞାନୀଙ୍କ ସବୁ ଆକଳନକୁ ଯେମିତି ଏଇ ଫ୍ରେଡି ଏପଟ ସେପଟ କରିଦେଇଛି। କାରଣ ଯେକୌଣସି ବାତ୍ୟା ଯେତେବେଳେ ସୃଷ୍ଟି ହୋଇଥାଏ, ବିଜ୍ଞାନୀମାନେ ଆକଳନ କରିଥାନ୍ତି ଆଉ ସେଇ ଆଧାରରେ ଆମେ ଦେଖୁ ସେଗୁଡ଼ିକର ଗତିପଥ ମଧ୍ୟ ସେଇଭଳି ଭାବେ ପ୍ରାୟତଃ ରହିଥାଏ। କିନ୍ତୁ ଏଠି 33 ଦିନରୁ ଅଧିକ ସମୟ ଧରି ଏ ବାତ୍ୟାଟି ମାନେ ସମୁଦ୍ର ଭିତରେ, ତାପରେ ଦୁଇ ଦୁଇ ଥର ଲ୍ୟାଣ୍ଡଫଲ୍ କଲାଣି। ପୁଣି ଥରେ ଆସନ୍ତା ମାନେ କାଲି ସୁଦ୍ଧା, ଶୁକ୍ରବାର ସୁଦ୍ଧା ବା ଶୁକ୍ରବାର ସନ୍ଧ୍ୟା ପରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା କଥା କୁହାଯାଉଛି। ତେଣୁ ଏ ପ୍ରକାରର ବାତ୍ୟା ସୃଷ୍ଟିର ପ୍ରକୃତରେ କାରଣ କ'ଣ, ତାକୁ କିଭଳି ଭାବରେ ଆକଳନ କରାଯାଇଥାଏ, ଅଧିକ ଆଲୋଚନା କରିବା ସମ୍ପର୍କରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଫ୍ରେଡି ଯେତେବେଳେ ସୃଷ୍ଟି ହୋଇଥିଲା, ମାଡଗାସ୍କରରେ ଲ୍ୟାଣ୍ଡଫଲ୍ କଲା, ସେତେବେଳେ ଆମେ ମଧ୍ୟ ଆଲୋଚନା କରିଥିଲେ, ବୋଧହୁଏ କେହି କେବେ ଭାବିନଥିବେ ଏତେ ସମୟ ଧରି ଫ୍ରେଡି ରହିବ ସମୁଦ୍ରରେ, ପୁଣି ତାର ଗତିପଥ ପରିବର୍ତ୍ତନ କରିବ, ଦିଗ ବଦଳେଇବ, ପୁଣି ଥରେ ସଂଗଠିତ ହେବ, ଆଉ ମାନେ ଆଉ ଥରେ ଲ୍ୟାଣ୍ଡଫଲ୍ କରିବା ପରେ ପୁଣି ଏତେ ସମୟ, ଏତେ ଦିନ ଧରି, ମାସେ ପାଖାପାଖି ଧରି ବାତ୍ୟାଟି ଚାଲିବ।
ନମସ୍କାର। ହଁ, ଆପଣ ଠିକ କଥା କହିଲେ। ଫେବୃଆରୀ 6 ତାରିଖ ଦିନ ଫ୍ରେଡି ଅଷ୍ଟ୍ରେଲିଆ ଉପକୂଳ ଅଞ୍ଚଳରେ ସୃଷ୍ଟି ହେଇଥିଲା। ଅନପ୍ରେସିଡେଣ୍ଟେଡ ସିଚୁଏସନ, ଆମେ କେବେ ବି ଆଶା କରୁନଥିଲୁ ଯେ ଲ୍ୟାଣ୍ଡ ଫଲ୍ କଲା ପରେ ସେ ଡାଇ ଆଉଟ୍ କରିବନି। ସେ ବୋଧେ 26 ଫେବୃଆରୀରେ ଲ୍ୟାଣ୍ଡ ଫଲ୍ କରିଥିଲା ଆଉ କାଟାଗୋରୀ 3ରେ ଲ୍ୟାଣ୍ଡ ଫଲ୍ କରିଥିଲା। କ୍ୟାଜୁଆଲିଟି ବି ହେଇଥିଲା 16ରୁ ନେଇ 20 ଜଣଙ୍କ ଭିତରେ। ତାପରେ ପୁଣି ସଂଗଠିତ ହେଇକି ପୁଣି ବର୍ତ୍ତମାନ ଯାଉଛି କାଲି 11 ତାରିଖ ସନ୍ଧ୍ୟା ସୁଦ୍ଧା କି 10 ତାରିଖ ସନ୍ଧ୍ୟା ସୁଦ୍ଧା ସେ ଲ୍ୟାଣ୍ଡଫଲ୍ କରିବ। ମୋଟାମୋଟି ଜଣା ପଡୁଛି ଯେ ବର୍ତ୍ତମାନ ଯୋଉ ଆମର ବାୟୁମଣ୍ଡଳର ପରିବେଶ ହଉ, ଯୋଉ ଓସେନର ପରିବେଶ ହଉ, ସେ ବର୍ତ୍ତମାନ ବାତ୍ୟାକୁ ସଂଗଠିତ କରିବାରେ ବି ହେଲ୍ପ କରୁଛି। ଆଉ ଫ୍ରେଡିର ସଂଗଠିତ ହେବା ସହିତ ସେ କାଟାଗୋରୀ 5 କୁ ବି ପହଞ୍ଚିଛି। ପୁଣି ଏବେ କାଟାଗୋରୀ ଅବଶ୍ୟ 2 ଆସିଗଲାଣି, ପୁଣି ସଂଗଠିତ ହେଇ କାଟାଗୋରୀ 3 ଯାଇଥିଲା। ମାନେ ହଉଛି ଯେ 6 ଥର ତାର ଲାଇଫ ସାଇକେଲରେ ଏଇଭଳିଆ ପରିସ୍ଥିତି ଆସି ସାରିଲାଣି। ତେଣୁ ଓଭରଅଲ ଲାଗୁଛି ଯେ ଯୋଉ ବାୟୁମଣ୍ଡଳ ହଉ କି ସମୁଦ୍ରର ଯୋଉ ପରିବେଶ ରହୁଛି, ବାତ୍ୟାକୁ ଦୀର୍ଘସ୍ଥାୟୀ କରିବା ପାଇଁ କି ଆହୁରି ଅନୁକୂଳ ପରିବେଶ ସୃଷ୍ଟି କରୁଛି। ଆରି ଉପରେ ଆହୁରି ଇନଭେଷ୍ଟିଗେସନ ଦରକାର, କିନ୍ତୁ ମୋଟାମୋଟି ସେୟା ବର୍ତ୍ତମାନ।
ପ୍ରଫେସର ପଟ୍ଟନାୟକ, ଯେତେବେଳେ ପ୍ରଥମ ଲ୍ୟାଣ୍ଡଫଲ୍ ଏହା କଲା ସୃଷ୍ଟି ପରଠାରୁ, ମାନେ ଯେତେବେଳେ ଏଇ ଫ୍ରେଡି ସୃଷ୍ଟି ହେଲା, ଖୁବ୍ ଲମ୍ବା ଯାତ୍ରା ତାର ଥିଲା। ତାପରେ ଲ୍ୟାଣ୍ଡଫଲ୍ କରିବା ପରେ, ଯେମିତି ଆମେ ଜାଣୁ ଯେ ଲ୍ୟାଣ୍ଡଫଲ୍ କରିବା ପରେ ଯେକୌଣସି ବାତ୍ୟା ଟିକେ ତାର ଇଣ୍ଟେନ୍ସିଟି କମି ଯାଇଥାଏ। ସେଭଳି ସ୍ଥିତି ଏଠି ମଧ୍ୟ ନିଶ୍ଚୟ ଦେଖିବାକୁ ମିଳିଥିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଏହା ପୁଣି ଥରେ ମାଡଗାସ୍କର ପରେ ପୁଣି ବୁଲିଲା, ତାପରେ ଏହା କେମିତି ସଂଗଠିତ ହେଲା?
ହଁ, ଆପଣ ବହୁତ ରିଲିଭେଣ୍ଟ କଥା ପଚାରିଲେ। ଆକ୍ଚୁଆଲି ଯେତେବେଳେ ଫାର୍ଷ୍ଟ ଲ୍ୟାଣ୍ଡଫଲ୍ ହେଇଥିଲା, ସେଟା ମାଡଗାସ୍କରରେ ଲ୍ୟାଣ୍ଡଫଲ୍ ହେଇଥିଲା। ମତେ ଲାଗୁଛି ଫେବୃଆରୀ 22 କି 23 ଆଡେ ଲ୍ୟାଣ୍ଡଫଲ୍ ହେଇଥିଲା। ପୁଣି ସେଠୁ ସେ ବାହାରିଲା ମୋଜାମ୍ବିକ ଚ୍ୟାନେଲକୁ। ତାପରେ ଫେବୃଆରୀ 26ରେ ତାର ସେକେଣ୍ଡ ଲ୍ୟାଣ୍ଡଫଲ୍ ହେଲା ଫାର୍ଷ୍ଟ ଲାଇଫ ସାଇକେଲର ମୋଜାମ୍ବିକରେ। ସେଇ ଜାଗାରେ ସେଇ ଯୋଉ ଲାଇଫ ଲ୍ୟାଣ୍ଡଫଲ୍ ହେଲା ମୋଜାମ୍ବିକରେ, ସିଏ ଆଉ ଦୁର୍ବଳ ଯଦିଓ ହେଲା, କିନ୍ତୁ ତାର ଯୋଉ ବେସ୍ ସର୍କୁଲେସନ ଟା ଡାଇ ଆଉଟ୍ କଲାନି। ସେ ବେସ୍ ସର୍କୁଲେସନ ଟା ମୋଜାମ୍ବିକ ଚ୍ୟାନେଲରେ ଯୋଉ ସମୁଦ୍ର ତାପମାତ୍ରା ବହୁତ ଉତ୍ତପ୍ତ ଅଛି ଆଉ ବାୟୁମଣ୍ଡଳର ବି ଯୋଉ କଣ୍ଡିସନ୍ସ ଅଛି, ତାକୁ ପୁଣି ମାଡଗାସ୍କର ଉପକୂଳରେ ଯୋଉ ଆମେ ଯଦି ତାକୁ କହିବା ଯେ ସାଇକ୍ଲୋନିକ ସର୍କୁଲେସନ କି ଲଘୁଚାପ କ୍ଷେତ୍ର, ସେ ପୁଣି ଘନୀଭୂତ କରିବାକୁ ଆରମ୍ଭ କଲା, କାଟାଗୋରୀ 3ରେ ପହଞ୍ଚେଇଲା। ଅବଶ୍ୟ ଅବିକା ଟିକେ ଟିକେ ବିପରୀତ ପରିସ୍ଥିତିର ସମ୍ମୁଖୀନ ହଉଛି, କିନ୍ତୁ ତଥାପି ସେ କାଟାଗୋରୀ 1, 150ରୁ ନେଇକି 170 ପର୍ଯ୍ୟନ୍ତ ୱିଣ୍ଡ ଦବାର ଆଉ ଇଣ୍ଟେନ୍ସ ଷ୍ଟର୍ମ ସର୍ଜ, ଫ୍ଲଡିଂ 300ରୁ 500 ମିଲିମିଟର ପର୍ଯ୍ୟନ୍ତ ଫ୍ଲଡିଂ ଦବ ଆଉ ୱେଭ୍ ହାଇଟ୍ ଆରାଉଣ୍ଡ 5ରୁ 7 ମିଟର ପର୍ଯ୍ୟନ୍ତ ୱେଭ୍ ହାଇଟ୍ ଦବ। ବିପଜ୍ଜନକ ସିଷ୍ଟମ। ତାପରେ ଆହୁରି ଗବେଷଣା କରିବାର ଅଛି ଯେ ସେ ସଂଗଠିତ ପୁଣି କେମିତି ହେଲା ଆଉ ସେ ଦୁର୍ବଳ ଯୋଉ ସିଷ୍ଟମଟା ପୁରା ସମ୍ପୂର୍ଣ୍ଣ ରୂପେ ଡାଇ ଆଉଟ୍ କଲାଣି। ତେଣୁ ମୋଟାମୋଟି ଆମେ ବର୍ତ୍ତମାନ କହିପାରିବା।
ଯେ ବାୟୁମଣ୍ଡଳର ଆଉ ଓସେନର ଯୋଉ ମୋଜାମ୍ବିକ ଆଉ ମାଡଗାସ୍କର ଯୋଉ ଏରିଆଟା ରହୁଛି, ସେଇ ଜାଗାରେ ବହୁତ କଣ୍ଡ୍ୟୁସିଭ କଣ୍ଡିସନ ରହୁଛି। ଓଭରଅଲ ଆପଣ ଯଦି ଦକ୍ଷିଣ ଗୋଲାର୍ଦ୍ଧ ଦେଖିବେ, ବହୁତ ଆକ୍ଟିଭ କଣ୍ଡିସନ। ଦିଟା କାଟାଗୋରୀ 5 ଷ୍ଟର୍ମ ହେଇସାରିଲାଣି। ଯୋଉ ଆମର ଦକ୍ଷିଣ ପଶ୍ଚିମ ଯୋଉ ଦ୍ୱୀପପୁଞ୍ଜ ଭେଣ୍ଟାଲୁ, ସେଠି ଦିଟା ଲ୍ୟାଣ୍ଡଫଲ ହେଇସାରିଲାଣି। ତେଣୁ ବର୍ତ୍ତମାନ ଦକ୍ଷିଣ ଗୋଲାର୍ଦ୍ଧ ବହୁତ ଆକ୍ଟିଭ କଣ୍ଡିସନରେ ଅଛି।
ମାନେ ସରିବ, ବାତ୍ୟା ସରିବ ବୋଲି ଆଶା କରାଯାଇପାରେ?
ହଁ, ବର୍ତ୍ତମାନ କିନ୍ତୁ କିଛିଟା ମଡେଲ 2 ଦିନ ତଳେ ଦେଖାଉଥିଲେ ଯେ ପୁଣି ସେ ଆଉ ଥରେ ରିଜୁଭେନେଟ୍ ହଉଛି। କିନ୍ତୁ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଆସୁଛି, ତାର ଲାଇଫ ସାଇକେଲ ନେକ୍ସଟ ସପ୍ତାହ, ମତେ ଲାଗୁଛି ମଙ୍ଗଳବାର ସୁଦ୍ଧା ତାର ଲାଇଫ ସାଇକେଲ ଯୋଉ 6 ଫେବୃଆରୀ ଷ୍ଟାର୍ଟ ହେଇଥିଲା, ହାଇଏଷ୍ଟ ରହିଲା 35 ଦିନ ଆପଣ ନେଇକି ଚାଲନ୍ତୁ, ତାର ଲାଇଫ ସାଇକେଲ ବୋଧେ ରହିବ।
ଆଉ ଯଦି ପୁଣି ଥରେ ସଂଗଠିତ ହୁଏ, ତାହେଲେ ନିଶ୍ଚୟ ଇଏ ଆଉ ଗୋଟିଏ ମାନେ ବିରଳ ଇତିହାସ ସୃଷ୍ଟି କରିବ।
ହଁ, ଇଏ ତ ଅଲରେଡି ବିରଳ ଇତିହାସ ସୃଷ୍ଟି କରିସାରିଲାଣି। ବିରଳରୁ ବିରଳ ଇତିହାସ ସୃଷ୍ଟି କରିବ, ଆଉ ହବନି। ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଆସୁଛି, ସେ ଡାଇ ଆଉଟ୍ କରିବ। ଆଉ ତାର ଯୋଉ ଡାଇ ଆଉଟ୍ ଡ୍ୟୁରେସନ ରହିବ 35 ଦିନ। ସେଇଟା ଆମର ଉତ୍ତର ଗୋଲାର୍ଦ୍ଧ ହଉ କି ଦକ୍ଷିଣ ଗୋଲାର୍ଦ୍ଧ ହଉ, ହିଷ୍ଟୋରିକ୍ସରେ ସବୁଠୁ ଲଙ୍ଗେଷ୍ଟ ସାଇକ୍ଲୋନ ହେଇକି ରେକର୍ଡ ରହିବ। ଡବ୍ଲ୍ୟୁଏମଓ ଯଦିଓ ଅଫିସିଆଲି ଗୋଟେ କମିଟି ଫର୍ମେସନ କରିଛି ଆ ପାଇଁ, ଜନ୍ର ତାଙ୍କର ଡାଟା ସବୁ ନେଇକି, କିନ୍ତୁ ବର୍ତ୍ତମାନ ଯୋଉ ମଲ୍ଟିପୁଲ ରିପୋର୍ଟ ଆସୁଛି, ସେ ବର୍ତ୍ତମାନ ଲଙ୍ଗେଷ୍ଟ ସାଇକ୍ଲୋନ ରୂପେ ଅଲରେଡି ପରିଗଣିତ ହେଇସାରିଲାଣି। ଆଉ ତାର ଛଅଟି ସାତଟି ବୋଧେ ଇଣ୍ଟେନ୍ସିଫିକେସନ, ଘନୀଭୂତ ପ୍ରକ୍ରିୟା ବି ଯାଇଛି। ଗୋଟେ ହିଷ୍ଟୋରୀ 10-11 ହଜାର କିଲୋମିଟର ଅଲରେଡି କ୍ରସ୍ କରିସାରିଲାଣି। ତ ଖାଲି ଡବ୍ଲ୍ୟୁଏମଓ ର ଗୋଟେ ଅଫିସିଆଲ ଷ୍ଟେଟମେଣ୍ଟ।
ବାତ୍ୟା, ଏଭଳି ଗୋଟିଏ ବାତ୍ୟା ଫ୍ରେଡି ବିଶ୍ୱ ରେକର୍ଡ କରିଛି। 33 ଦିନରୁ ଅଧିକ ସମୟ ଧରି ଏହା ସକ୍ରିୟ ରହିଛି। ମୋଜାମ୍ବିକର ଜାମ୍ବେଜ ପ୍ରୋଭିନ୍ସରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇ ଆଶା କରାଯାଉଛି। ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।